ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ବଡ଼ ସୁନ୍ଦର କଥା କହିଲେ ଯେ ଆପଣ ଯେପର୍ଯ୍ୟନ୍ତ ନିଜ ଉପରେ ଭରସା ରଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜେ ନିଜର ତାକତ ଏବଂ ଆପଣ ବିଜୟ ବୈଜୟନ୍ତୀ ଉଡ଼େଇବାର ସାମର୍ଥ୍ୟ ରଖନ୍ତି, ଆପଣ ବିଜେତା। କିନ୍ତୁ ଯେଉଁଠୁ ଆପଣ ଜିତିବା, ଆପଣଙ୍କ ତାକତ, ଆପଣଙ୍କର ବଳକୁ ଅନ୍ୟ ପାଖରେ ରଖିବେ, ଆପଣ ଏ ପର୍ଯ୍ୟନ୍ତ ଜିତି ନାହାନ୍ତି, ଜିତି ବି ପାରିବେନି। ସେଇଥିପାଇଁ ତ ମୁଁ ଅର୍ଜୁନକୁ କହିଥିଲି ଯେ ମୁଁ ଅସ୍ତ୍ର ଧରିବିନି, ଯଦି କହିବୁ ତ ଗାଡ଼ି ଚଲେଇବି, ତୋ ରଥ ଚଲେଇବି, ତୋର ତୁ ଯୁଦ୍ଧ କରିବୁ, ତୋର ତୁ ଜିତିବୁ। ଯଦି ମୁଁ ଅର୍ଜୁନକୁ କହିଥାନ୍ତି ଯେ ମୁଁ ତୋତେ ଜିତେଇ ଦେବି, ତାହେଲେ ସେ ହାରିଥାନ୍ତା। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ କେତେବେଳେ ଠିକ୍ ଥିଲେ, କେତେ ଭଲ ଥିଲେ, କାହା ସହିତ ଭଲ ବିହେଭ୍ କରୁଥିଲେ, ଆପଣ କେତେ ଭଲ, ଲୋକମାନେ ସେ ପର୍ଯ୍ୟନ୍ତ ମନେ ରଖନ୍ତି ଯେପର୍ଯ୍ୟନ୍ତ ଆପଣ କିଛି ଭୁଲ କରିନାହାନ୍ତି। ଲୋକମାନଙ୍କ କଥାକୁ ନେଇକି, ଲୋକମାନଙ୍କର ବାର୍ତ୍ତାଳାପକୁ ନେଇକରି ଆମେ ବଞ୍ଚିପାରିବାନି। ଆପଣଙ୍କ ପାଖରେ କାମ କରୁଥିବା ପିଲାଟି ଆପଣଙ୍କୁ ସେ ପର୍ଯ୍ୟନ୍ତ ସାର୍ ସାର୍ ବୋଲି ଡାକିବ ଯେପର୍ଯ୍ୟନ୍ତ ସେ ଆପଣଙ୍କ ପାଖରେ ଅଛି। ଆପଣ ଆଜି କୁହନ୍ତୁ ତାକୁ ତୁ ଘରକୁ ପଳା, ତା ପରଦିନ ସେ ଆପଣଙ୍କୁ ଛକରେ ଦେଖିଲେ ଶୋଧିବା ଆରମ୍ଭ କରିବ, ଗାଳି କରିବା ଆରମ୍ଭ କରିବ। ଅତଃ ଆପଣ ଦେଇ ଚାଲିଥିବେ ତ ଠିକ୍ ଅଛି, ନଦେଲେ ସବୁ କଥା ଛାଡ଼ନ୍ତୁ। ଆପଣଙ୍କ ଛାତ ଉପରେ ଆପଣ ଲଗେଇଥିବା ଫୁଲ ଗଛରେ ଆପଣ ପିଡ଼ିଆ ସାର ଦେବା ବନ୍ଦ କରିଦିଅନ୍ତୁ ତ ସେ ଫୁଲ ଫୁଟିବ? ଗଛରେ ପାଣି ଦେବା ବନ୍ଦ କରିଦିଅନ୍ତୁ ତ ସେ ଆଉ ବଞ୍ଚିବ? ଆପଣ କହିବେ ମୁଁ ବର୍ଷ ସାରା ପାଣି ଦେଲି, ଆଉ 6-7 ଦିନ ପାଣି ଦେଲିନି, ତୁ କାହିଁ ମରିବୁ? ପାଣି ନଦେଲେ ମୁଁ ମରିଯିବି, ମୋତେ ପାଣି ଦେବାକୁ ପଡ଼ିବ। ଇଏ ହେଉଛି ପ୍ରକୃତ ଜୀବନ, ଇଏ ହେଉଛି ପ୍ରକୃତ ଜୀବନ ଚର୍ଚ୍ଚା। ଗୋଟେ କଥା ନିଜେ ନିଜକୁ ସବୁବେଳେ କହିବା ଦରକାର, ଯାହାକୁ ସ୍ୱାମୀ ବିବେକାନନ୍ଦ କହନ୍ତି ଯେ ମୁଁ କାହାଠୁ କିଛି ଆଶା କରିବିନି, ମୋତେ ସମସ୍ତଙ୍କ ପାଇଁ କରିବାର ଅଛି। ମୁଁ ସମସ୍ତଙ୍କର ଚାକର, ସର୍ଭେଣ୍ଟ, ଏ ଶବ୍ଦକୁ ବ୍ୟବହାର କରିଛନ୍ତି ସ୍ୱାମୀ ବିବେକାନନ୍ଦ। ଇଏ ଚିନ୍ତାଧାରା ଯଦି ଆମ ଭିତରେ ରହିବ, ତେବେ ଆମେ କାହାଠୁ ତ କିଛି ଆଶା କରିବାନି। ଗୋଟେ ଚାକରଟିଏ, ଗୋଟେ ଘରେ କାମ କରୁଥିବା ପିଲାଟିଏ, ସେ କ'ଣ ଆଶା କରିବ? ମୋତେ ମାଲିକ ଚାକର ଟିକେ ଦେଉ, ମୋ ଗୋଡ଼ ବିନ୍ଧା ହେଲେ ଟିକେ ମୋଡ଼ି ଦେଉ, ମୋ ମୁଣ୍ଡ ବିନ୍ଧା ହେଲେ ଟିକେ ମୁଣ୍ଡ ଘଷି ଦେଉ, ଭାବିବନି ନା। ତ ସେଇ ବିଚାରଧାରାକୁ ଆମ ଭିତରେ ଯଦି ଆମେ ରଖୁଛେ, ତେବେ ଆମ ଜୀବନରେ କେବେ ଦୁଃଖ ଆସିବନି। ଦୁଃଖ ସେତିକି ବେଳେ ଆସେ ଯେତେବେଳେ ଆମେ କିଛି କାମନା କରେ, ଯାହାକୁ ବୌଦ୍ଧ ଧର୍ମ କହିଲା ଯେ କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 6 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ଦିବା 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ବାର ବୁଧବାର, ନକ୍ଷତ୍ର ମୂଳା ଦିବା 12ଟା 56 ମିନିଟ୍ ପର୍ଯ୍ୟନ୍ତ, ପୂର୍ବବାଷାଢ଼। ଯୋଗ ବୈଧୃତି ପ୍ରାତଃ 7ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ବିଷକୁମ୍ଭ। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍। ତେବେ ଆଜିର ଦିନରେ ଯୋଗିନୀଙ୍କର ବାସ ନୈଋତ୍ୟ ଦିବା 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ନାସ୍ତି ଦିବା 2ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 47 ମିନିଟ୍ରୁ ଉଷା 4ଟା 35 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 7 ମିନିଟ୍ରୁ ସନ୍ଧ୍ୟା 6ଟା 31 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 28 ମିନିଟ୍, ଗୁଳିଗା କାଳ ଦିବା 10ଟା 14 ମିନିଟ୍ରୁ ଦିବା 11ଟା 51 ମିନିଟ୍, ଗମଘଣ୍ଟ କାଳ ପ୍ରାତଃ 7ଟାରୁ ପ୍ରାତଃ 8ଟା 37 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Ten of Cups, Three of Swords, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ହୃଦୟରେ ହାତ ରଖି ନିଅନ୍ତୁ, ଆପଣଙ୍କୁ କେହି କିଛି କହିପାରେ ଯେଉଁଥିପାଇଁ ହୃଦୟ ଭାଙ୍ଗି ଯାଇପାରେ। ସମସ୍ତଙ୍କୁ ଆପଣାର ପଣିଆରେ ବାନ୍ଧିବାର ଆପଣଙ୍କର ଅଦମ୍ୟ ଇଚ୍ଛା ଆଜି କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେବ। ଆଜିର ଦିନରେ ଅନ୍ୟମାନେ ନିଜ ନିଜର କାମ ହାସଲ କରିନେବେ, କିନ୍ତୁ ଆପଣଙ୍କ ବେଳକୁ ଆସିଲା ବେଳକୁ ସମସ୍ତେ ମୁହଁ ମୋଡ଼ି ନେବେ। ଆଜିର ଦିନରେ ଆପଣଙ୍କୁ ସମ୍ପର୍କକୁ ନେଇ ସତର୍କତା ଅବଲମ୍ବନୀୟ। ହେଲ୍ଥର ଇସ୍ୟୁ ରହିପାରେ, କିନ୍ତୁ କର୍ମ ଜୀବନରେ ଅନ୍ୟମାନଙ୍କ ପ୍ରଶଂସା ପାଇବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ମାନସିକ ଯନ୍ତ୍ରଣା ପାଇବେ। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, King of Pentacles, Eight of Swords, Four of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭୁଲ ମଣିଷକୁ ସାହାଯ୍ୟ କରି ଆପଣ ନିଜେ ଫସି ପାରନ୍ତି। ଆଉ କାହା ପାଇଁ ଆପଣଙ୍କୁ କେହି ଅପମାନିତ କରିପାରେ, ଆପଣ ଅପମାନିତ ବୋଧ ଅନୁଭବ କରିପାରନ୍ତି। ଆଜି କେଉଁଠି ନା କେଉଁଠି ଗୋଟେ ଡିପ୍ରେସନ୍, ଗୋଟେ ମାନସିକ ଶାନ୍ତିବୋଧ, ମାନସିକ ଚାପ ଆପଣଙ୍କୁ ଛୁଇଁପାରେ। ଅତୀତର କିଛି ଘଟଣା ଯାହା ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। ଆଜି ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ନା ଅତୀତ ନା ଭବିଷ୍ୟତ, ୟା ଭିତରେ ନିଜକୁ ବିଲକୁଲ ବି ରଖନ୍ତୁନି। ଆର୍ଥିକ ଜୀବନ ସେତେ ବେଶୀ ଆନନ୍ଦଦାୟକ ହେବନି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୁଃଖ କାରକ ହୋଇପାରେ। ଆଜି ଇନଭେଷ୍ଟମେଣ୍ଟର ଏତେ ବେଶୀ ଭଲ ପଲିସି ଆପଣଙ୍କୁ ମିଳିବନି। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଅର୍ପଣ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Pentacles, Four of Swords, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହିବ। ନିଜର ବେଷ୍ଟ, ମାନେ ଆପଣ ନିଜର ବୁଦ୍ଧି ବଳକୁ ପ୍ରୟୋଗ କରି ସଫଳତାର ଶିଖରରେ ଚଢ଼ିବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା ନିହାତି କରିବେ। ଆଜିର ଦିନରେ ଆପଣଙ୍କ ଇନଭେଷ୍ଟମେଣ୍ଟ ପାଇଁ ଯେତିକି ଯାହା ଆବଶ୍ୟକ ଅଛି, ସବୁକିଛି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିନ୍ତୁ କିଛି ଗୋଟେ ଗଭୀର ଚିନ୍ତାବୋଧ ଆପଣଙ୍କ ମନରେ ଆସିପାରେ। ଭବିଷ୍ୟତକୁ ନେଇ କ'ଣ ଗୋଟେ ଆଶଙ୍କା ଆପଣଙ୍କ ମନରେ ଉଙ୍କି ମାରିପାରେ। ଆଜି କେବଳ କର୍ମ ନୁହେଁ, ସମ୍ପର୍କମାନଙ୍କୁ ନେଇ ମଧ୍ୟ ଆପଣଙ୍କୁ ଟିକେ ସିରିୟସ୍ ହେବାକୁ ପଡ଼ିବ। ତ ଆଜିର ଦିନରେ ଚାରିପାଖର ମଣିଷମାନଙ୍କୁ ଆପଣ ଭଲ ପାଆନ୍ତୁ, ସେମାନଙ୍କ ମନ କଥା ବୁଝିବାର ଚେଷ୍ଟାଟିଏ କରନ୍ତୁ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Ten of Pentacles, the Devil। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିବ୍ୟ ପାରିବାରିକ ଜୀବନର ଅନନ୍ତ ଚିତ୍ରଟିଏ। ଆଜିର ଦିନରେ ସମସ୍ତଙ୍କ ମନ କଥା ବୁଝିବେ, ବୁଝେଇବେ ଏବଂ ସମସ୍ତଙ୍କୁ ଆପଣାର୍ପଣରେ ଆବଦ୍ଧ କଲା ଭଳି ଗୋଟେ ସୁନ୍ଦର ମନ୍ତ୍ରଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିନ୍ତୁ ଆପଣଙ୍କର ପବିତ୍ର ସମ୍ପର୍କରେ କେହି ଅପବିତ୍ରତାର ବୀଜ ବୁଣିପାରେ। କେହି ଆପଣଙ୍କର ଚଲାପଥର ଖୁସିକୁ ଦେଖି ନପାରେ। ଆପଣଙ୍କ ଉପରେ ନକାରାତ୍ମକ ଦୃଷ୍ଟି କାହାର ପଡ଼ିପାରେ। ଆଜିର ଦିନରେ ନିଜର ଖୁସିର ସିକ୍ରେସିକୁ କାହା ସହିତ ସେୟାର କରିବେ ନାହିଁ। ଆଜି ଦିନରେ ନିଜେ ନିଜ କାମକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ, ଭାବିଚିନ୍ତି କରନ୍ତୁ, ସମସ୍ତଙ୍କୁ ଲଜିକାଲି ବିଶ୍ୱାସ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। Eight of Cups, Knight of Cups, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି କର୍ମ ପାଇଁ ବିଦେଶ ଯାତ୍ରାର ଯୋଗ ରହିଛି। କିନ୍ତୁ ସମ୍ପର୍କମାନଙ୍କ ପ୍ରତି ବା ଚାରିପାଖର ମଣିଷମାନଙ୍କ ପ୍ରତି, ଆପଣଙ୍କର ବନ୍ଧୁବାନ୍ଧବ, କୁଟୁମ୍ବ, ପାରିବାରିକ ଜୀବନ ପ୍ରତି ଆପଣଙ୍କର ଏତେ ବେଶୀ ସଫ୍ଟ କର୍ଣ୍ଣର ନ ରହିପାରେ। ଆପଣଙ୍କୁ ଲାଗିପାରେ ଯେ ସମସ୍ତେ ଏମିତି ମାନସିକତା ରଖନ୍ତି ଯେ ନିଜ ନିଜ କାମ ହାସଲ କରିସାରିଲା ପରେ ନିଜ ବାଟରେ ଚାଲି ଯାଉଛନ୍ତି। ଆଜି କର୍ମ ଜୀବନରେ ଯେମିତି ଲାଗିବ ସମସ୍ତେ ନିଜ ନିଜ ଫାଇଦାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କର୍ମରେ ଆପଣଙ୍କୁ ପ୍ରଶଂସା ମିଳିବ, କର୍ମରେ ଆପଣଙ୍କୁ ଫାଇଦା ବି ମିଳିବ। କିନ୍ତୁ ସମ୍ପର୍କକୁ ଆପଣଙ୍କୁ ଟିକେ ଜଗି ରଖି ଦେଖିବାକୁ ପଡ଼ିବ, କାଟିବାକୁ ପଡ଼ିବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। Two of Swords, the Emperor, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କିନ୍ତୁ ଆପଣ ଦାୟିତ୍ୱବୋଧକୁ କାହିଁକି ଜାବୁଡ଼ି ଧରିଛନ୍ତି? ଯେତିକି ଆବଶ୍ୟକ ସେତିକି ଦାୟିତ୍ୱବୋଧ ଭିତରେ ଆପଣ ରୁହନ୍ତୁ।
ବାକି ଦାୟିତ୍ୱବୋଧକୁ ଛାଡ଼ି ଦିଅନ୍ତୁ। ଯେଉଁଠି ଆବଶ୍ୟକ ନାହିଁ, ସେଠି ଆମେ ଦାୟିତ୍ୱବୋଧକୁ ଜାବୁଡ଼ି ଧରିବାଟା ଉଚିତ ନୁହେଁ। ଆଜିର ଦିନରେ ଇନଭେଷ୍ଟମେଣ୍ଟ କରିବେ, ଆପଣ ନିହାତି ସଫଳ ହେବେ, କିନ୍ତୁ କେଉଁଠି ନା କେଉଁଠି କ୍ରୋଧକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ତା ନହେଲେ ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ଆଜି ପ୍ରେମ ସମ୍ପର୍କ କେଉଁଠି ନା କେଉଁଠି ବିଫଳ ହେଲା ଭଳି ଲାଗିବ, ସେଥିପ୍ରତି ଟିକେ ସତର୍କ ରହିବେ। ସୁଶବ୍ଦ ପ୍ରୟୋଗ କରିବେ, ବାକ୍ ସଂଯମତା ଆଚରଣ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Emperor, Seven of Cups, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କେହି ସ୍ୱପ୍ନରେ ମୋହିତ କରିପାରେ। କିଛି ରେଜଲ୍ଟ ନାହିଁ, କିଛି ଆଉଟପୁଟ୍ ନାହିଁ, ଖାଲି ଗୋଟେ ଅଯଥା ସ୍ୱପ୍ନରେ ଆପଣଙ୍କୁ କେହି ବାନ୍ଧିପାରେ। ନିଜ ବୁଦ୍ଧି, ନିଜ ବଳକୁ ପ୍ରୟୋଗ କରନ୍ତୁ। କାହାରି କଥାରେ କୌଣସି କଥାକୁ ବୁଝିବାକୁ ବିଲକୁଲ ବି ଚେଷ୍ଟା କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କ ଶତ୍ରୁ ଆପଣଙ୍କ ପଛରେ କିଛି ଗୁପ୍ତ ପ୍ଲାନିଂ କରିପାରେ। ଦୂରଯାତ୍ରା କିଛି ପରିମାଣରେ କଷ୍ଟଦାୟକ ହେଇପାରେ। ଆର୍ଥିକ ସମସ୍ୟା ବା ଆର୍ଥିକ ଚିନ୍ତା ଆପଣଙ୍କ ପାଇଁ ଗୋଟେ ସମସ୍ୟାର କାରଣ ପାଲଟିପାରେ। ଆଜି ନିହାତି ଭାବରେ ଆପଣ ପରିଶ୍ରମ ଟିକେ ଅଧିକ କରନ୍ତୁ, କାରଣ ଅଧିକ ପରିଶ୍ରମ ପରେ ହିଁ ଫଳପ୍ରାପ୍ତିର ଯୋଗଟିଏ ଆଜିର ଦିନରେ ଆପଣଙ୍କ ପାଇଁ ରହିଛି। ଭାଇ, ବନ୍ଧୁ, କୁଟୁମ୍ବ ଏମାନେ ବିରୋଧ କରିପାରନ୍ତି। ଲାଲ ଫୁଲ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, Queen of Cups, Eight of Wands, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି କରିବେ। ନୂତନ କର୍ମ ପ୍ରାପ୍ତିର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଇଣ୍ଟରଭ୍ୟୁ ଯଦି ଆଜି କେଉଁଠି ଦେଉଛନ୍ତି, ସେଥିରେ ତ ଆପଣ ନିଶ୍ଚୟ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ନିହାତି ଭାବେ ଭଲରେ କଟିବ। କୁଆଡ଼େ ଗୋଟେ ବୁଲି ଯିବାର ପ୍ଲାନିଂ ଆପଣଙ୍କ ଦ୍ୱାରା ହେଇପାରେ, କିନ୍ତୁ ପାରିବାରିକ ଜୀବନରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଆପଣଙ୍କ ଭୁଲ ପାଇଁ ପାରିବାରିକ ଜୀବନରେ ସୁଖ ଶାନ୍ତି ନଷ୍ଟ ହେବାର ଯୋଗଟିଏ ରହିଛି। ପରିବାରରେ କାହାର ହେଲ୍ଥର ଇସ୍ୟୁ ଆପଣଙ୍କ ପାଇଁ ଟିକେ ମାନସିକ ଶାନ୍ତିର କାରଣ ହେଇପାରେ। ବନ୍ଧୁଙ୍କ ସମ୍ପର୍କିତ କିଛି ଖବର ବିଚଳିତ କରିପାରେ। ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, Strength, Eight of Wands, Nine of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ ଏବଂ ବନ୍ଧୁ ବାନ୍ଧବଙ୍କ ସମ୍ପର୍କିତ କିଛି ଖବର, ଇ ଗୋଟେ ନେଗେଟିଭ୍ ଥଟ୍ ଆଜିର ଦିନରେ ଆପଣଙ୍କ ପାଇଁ ରହିଛି। ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟରେ ନିଜ ବୁଦ୍ଧି ଖଟେଇକି ସଫଳତାର ସୂତ୍ର ଖୋଜିବାକୁ ପଡ଼ିବ। କୌଣସି ରିସ୍କ ସବଜେକ୍ଟରେ ମୁଣ୍ଡ ଖେଳେଇବେ ନାହିଁ। ଆର୍ଥିକ ସମସ୍ୟା ଚିନ୍ତାର କାରଣ ପାଲଟିପାରେ। କେଉଁଠି ସୁଝିବ, କେମିତି ସୁଝିବ, ସେ ଚିନ୍ତା ଆପଣଙ୍କ ମନକୁ ଘାରିପାରେ। କିଛି ପୁରାତନ ରୋଗକୁ ନେଇକି ସମସ୍ୟା ଆସିପାରେ। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଧଳା ଫୁଲ ଆଜି ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, Temperance, Knight of Pentacles, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଭଲ ଦିନଟିଏ। ଭାଗିଦାରୀ ବା ପାର୍ଟନରସିପ୍ ବିଜନେସ୍ରେ ଲାଭ ବହୁତ ବଢ଼ିଆ ହେବ। ଆଜି ସୃଜନୀ ଶକ୍ତି, କ୍ରିଏଟିଭିଟି, ଆଇଡ଼ିଆ ବହୁତ ବେଶୀ ଭଲ ରହିବ। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ, ଯେଉଁମାନେ ଲେଖାଲେଖି କରନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭାରି ବଢ଼ିଆ ରହିବ। ଆଜି ମାନସିକ ଶାନ୍ତି ଆପଣ ବହୁତ ପରିମାଣରେ ଅର୍ଜନ କରିବେ। ଆଜି ପ୍ରତ୍ୟେକ ଅବଷ୍ଟାକଲ ଦୂରେଇ ଯିବ, ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବାର ଯୋଗଟିଏ। ଜୀବନସାଥୀଙ୍କ ସହିତ ସୁନ୍ଦର ସମୟ ସବୁ ଅତିବାହିତ କରିବାର ଏକ ଅପୂର୍ବ ସମୟଟିଏ। ହେଲ୍ଥ ଇସ୍ୟୁ ବିଲକୁଲ ବି ଦେଖାଯିବନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, Judgement, Temperance, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର, କୁମ୍ଭ ରାଶିର ବ୍ୟକ୍ତିମାନେ ସମସ୍ତଙ୍କୁ ଆପଣେଇ ନେବାର ଏକ ସୁନ୍ଦର ଅଭିପ୍ସା ଆପଣଙ୍କର ପୂର୍ଣ୍ଣ ହେବ। ନୂଆ ସମ୍ପର୍କ, ନ୍ୟୁ ରିଲେସନସିପ୍ ଆପଣଙ୍କର ଷ୍ଟାର୍ଟ ହେଇପାରେ। ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଏସବୁ ଯାକ ଆନନ୍ଦଦାୟକ ରହିବ। ଆଜି କିଛି ଦୂରଯାତ୍ରାର ସୁଯୋଗ ଆପଣଙ୍କୁ ମିଳିପାରେ। କିଛି ନୂଆ ସମ୍ପର୍କ ତିଆରି ହେବାର ମାହୋଲ ତିଆରି ହୋଇପାରେ। ବୁଲାବୁଲିର ପ୍ଲାନିଂ ଆପଣଙ୍କ ଦ୍ୱାରା ବନିପାରେ। ଆଜି ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ସମସ୍ୟା ଦୂର ହେଲା ଭଳି ଲାଗିବ। ଆଜିର ଦିନରେ ଦୁଃଖ କ୍ଲେଶର ଅବସାନ ହେବ, ସୁଖ ସମ୍ମାନ ପ୍ରାପ୍ତି ହେବ। ଆଜିର ଦିନରେ ଋଣ ପରିଶୋଧ କରିବାର ମାର୍ଗ ମିଳିବ। ତମ୍ବା ପାତ୍ରଟିଏ ନଦୀ ଜଳରେ ବସେଇ ଦିଅନ୍ତୁ, ଛୋଟ ତମ୍ବାର ଟୁକୁଡ଼ାଟିଏ। ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Swords, Seven of Swords, Two of Pentacles, cross, Four of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ ମନ ବଦଳିବ। କ'ଣ ଗୋଟେ ନିଷ୍ପତ୍ତି ଇନଷ୍ଟାଣ୍ଟ, ମାନେ ହଠାତ୍ ଆପଣ ନେଇଯିବେ। ତାର କାରଣ ହେଲା କ'ଣ ଗୋଟେ କ୍ଷତିକୁ ସମାଧାନ କରିବା ପାଇଁ ଆପଣଙ୍କୁ ହଠାତ୍ କିଛି ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ସେ ନିଷ୍ପତ୍ତି ଆପଣଙ୍କର ଠିକ୍ ରହିଥିବ। କିନ୍ତୁ ସମ୍ପର୍କର ଚୌହଦିରେ ଆପଣଙ୍କୁ ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଜାଣନ୍ତି, ଦୁନିଆରେ ସବୁଠୁ ବଡ଼ ଜିତ୍ ହେଲା, ସବୁଠୁ ବଡ଼ ଶକ୍ତି ହେଲା କ୍ଷମା। ଯଦି ଆମେ ଜଣକୁ କ୍ଷମା କରିଦେଉଛେ ତାର ଭୁଲ ପାଇଁ, ସେ ବହୁତ ଅନୁତାପ କରେ। କିନ୍ତୁ ଆମେ ଯଦି ତା ସାଙ୍ଗରେ ଶତ୍ରୁତା କରୁଛେ, ସେ ଆମର ବହୁତ ବଡ଼ ଶତ୍ରୁ ହେଇଯାଏ। ଏଥିପାଇଁ କହୁଛି ଯେ ଆଜି କ୍ଷମା ଗୁଣକୁ ରଖନ୍ତୁ, ମାନସିକ ତଥା ପାରିବାରିକ ଜୀବନକୁ ଶାନ୍ତି ରଖିବା ପାଇଁ। ପ୍ରତିକାର, ଆପଣଙ୍କୁ ଆଜି କିଛି ହଳଦୀ ପାଣିରେ ମିଶାଇ ଗାଧୋଇବାର ଅଛି। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟି ଆପଣଙ୍କ ଛୁଆମାନଙ୍କ ପାଇଁ। ଯଦି ଆପଣଙ୍କ ଛୁଆ ଆପଣଙ୍କ କଥା ବିଲକୁଲ ବି ମାନୁନି, ପାଠ ପଢ଼ୁନି, ବହୁତ ବେଶୀ ଦୁଷ୍ଟାମି ତା ଭିତରେ ଦେଖାଯାଉଛି, ତ ଏଇ ଉପାୟଟି ଆପଣମାନେ ନିହାତି ଭାବେ କରିପାରିବେ। ଉପାୟଟି ହେଲା ଏଇଆ ଯେ ଆପଣ ବାସି ରୁଟି, ଯାହା ରାତିରେ ରୁଟି କରୁଛନ୍ତି, ବଳକା ମିନିମମ୍ 3ରୁ 5 ପଟ ରୁଟି ଆପଣ ରଖିଥିବେ ସକାଳକୁ। ସେ ରୁଟିରେ ଆପଣ ଟିକେ ସୋରିଷ ତେଲ ଲଗାଇବେ, ଗୁଡ଼ ମିଶେଇକି କୁକୁରକୁ ଖାଇବାକୁ ଦିଅନ୍ତୁ। ତା ଭିତରେ ଯଦି କଳା କୁକୁର ମିଳିଗଲେ ବହୁତ ବଢ଼ିଆ କଥା। ଏ କ୍ରିୟାକୁ କରିବା ସହିତ ଆପଣ ଛୁଆଙ୍କୁ ହାତରେ କିଛି ଖାଇବା ଧରେଇ ଦିଅନ୍ତୁ। ତାକୁ କୁହନ୍ତୁ ତାକୁ ଜମିନରେ, ମାଟିରେ କିମ୍ବା ଛାତ ଉପରେ ଫୋପାଡ଼ି ଦେବା ପାଇଁ, ଯେମିତି ତାକୁ ଚଢ଼େଇମାନେ ଖାଇପାରିବେ। ଆମେ ଶସ୍ୟ ନେଇପାରିବା, ଯାହା ଆଜିକାଲି ବଜାରରେ ମିଳୁଛି, ବାଜରା ଆଦି, ଯାହାକୁ ଚଢ଼େଇମାନେ ଖାଇପାରୁଛନ୍ତି। ପାରା ହେଇପାରନ୍ତି, ବଉଣି ହେଇପାରନ୍ତି, ଯେଉଁ ଚଢ଼େଇ ବି ଆପଣଙ୍କ ଅଞ୍ଚଳରେ ମିଳୁଛନ୍ତି। ଯଦି ଦୁଇଟା କ୍ରିୟା ଆପଣ କଣ୍ଟିନ୍ୟୁସଲି ସବୁଦିନ କରୁଛନ୍ତି ଯେ ଆପଣଙ୍କ ଛୁଆଙ୍କର ମାନସିକ ଶାନ୍ତି ମିଳିଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆସନ୍ତାକାଲି, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।